ପିଏମ୍ କିଷାନ ଯୋଜନାର ଇଟା ହଉଛେ ଲାଷ୍ଟ ଚାନ୍ସ ଆର୍ ଇଟା ହଉଛେ ଖୁସି ଖବର। କେନ୍ଦ୍ର ସରକାର ଚାଷୀ ଭାଇମାନଙ୍କର ଲାଗି ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ ଆର୍ ସେ ପଦକ୍ଷେପର ଚାଷୀ ଭାଇମାନେ ନିହାତି ଭାବରେ ଫାଇଦା ଉଠାବା ଦରକାର। କାଁ ଯେ ଯଦି ଆପଣମାନେ ଚାଷୀ, ଏସବୁ ଖବରକେ ଆପଣମାନେ ଟିକିନିକ୍ ଭାବରେ ଶୁଣନ୍, ବୁଝନ୍, ଜାଣନ୍, ତାପରେ ଆପଣଙ୍କର କାମରେ ଆସବା। ଇ ଖବରଟା ଗତକାଲି ଆମେ ପ୍ରୋଭାଇଡ଼ କରିଥିଲୁ, ଯେନ୍ ଖବର କି କୋକସରା, କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକରଟା ଆମେ କିଛି ପିଡିଏଫ୍ଟା ଆପଣମାନଙ୍କ ପାଖେ ଭିଡ଼ିଓ ମାଧ୍ୟମରେ ପ୍ରଚାର କରିଥିଲୁ ଆଜ୍ଞା, ଯାର ଦ୍ୱାରା କି ବହୁତ ସାରା କମେଣ୍ଟ ଆସିଲା ଯେ ଭାଇ, ଖାଲି କଳାହାଣ୍ଡି ଜିଲ୍ଲାର ଗୋଟେ କେବଳ କୋକସରା ବ୍ଲକ ଦେଖାଉଛ କେଁ, ଆମର ବ୍ଲକ ବି ଦେଖାଅ। ଠିକ୍ ଅଛି, ଟେନସନ୍ ନେବାର ନାଇଁ ନା। ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ ମିସ୍, ଇ ସବୁ ଖବର ଆପଣମାନେ ଟିକନିକ୍ ଖବର ପାଇବେ ଗ୍ୟାରେଣ୍ଟି। ତ ଦେଖନ୍, ଆଜିର ଭିଡ଼ିଓରେ ଯେନ୍ଟାକି ଏବେ ଯେତେ ବି ଚାଷୀ ଭାଇମାନେ ଅଛନ୍, ସରକାର କେନ୍ତା କରି ସୁରୁଖୁରୁନେ ପଇସା ପାଇବେ ସେଥିଲାଗି ବ୍ୟବସ୍ଥା କରୁଛନ୍। ଆର୍ ଏଇଟା ହେଉଛି ଆପଣଙ୍କ ଫାର୍ଷ୍ଟ ଚାନ୍ସ ଏବଂ ଲାଷ୍ଟ ଚାନ୍ସ। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକେ ଦେଖନ୍, ବୁଝିପାରବେ, ଜାଣିପାରବେ। ଆର୍ ଏଇଟା ହେଉଛି ଆମର ଲାଷ୍ଟ ଭିଡ଼ିଓ। କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଏବେ ପତେ ବି ଭିଡ଼ିଓଟା ଅପଲୋଡ଼ ନାଇଁ କରବା। କେବଳ ଆମର ଟେକ୍ନିକାଲ ସୂର୍ଯ୍ୟ 01, ଯେନ୍ଟାକି ଆମର ସମ୍ବଲପୁରୀ ଲାଙ୍ଗୁଏଜ୍ ନେ, ଆଉ ଗୋଟେ ଚ୍ୟାନେଲ୍ ହେଲା ଯେନ୍ଟାକି ସାହିତ୍ୟ ଭାଷାରେ ପ୍ରଦୀପ ଇନଫୋ ଚ୍ୟାନେଲ୍। ଇ ଦୁଇଟା ଚ୍ୟାନେଲ୍ରେ କେବଳ ଆପଣମାନେ ଚାଷୀମାନଙ୍କଟା ସଠିକ୍ ଖବରଟା ପାଇପାରବେ। ଆର୍ ମୁଇଁ ସବୁବେଳେ ଚେଷ୍ଟା କରସି ଆମର ଚାଷୀ ଭାଇମାନେ କେନ୍ତା କରି ସଠିକ୍ ସୂଚନା ପାଇପାରବେ। ଆମର ପ୍ରୟାସ ସବୁବେଳେ ରହିସି ଚାଷୀ ଭାଇମାନେ କେନ୍ତା ଉପକୃତ ହେଇପାରବେ। କାଁ ଯେ ମୁଇଁ ବି ଜଣେ ଚାଷୀ ଘରର ପିଲା ଏ, ସେଥିଲାଗି ମୁଇଁ ଚେଷ୍ଟା କରସି ଚାଷୀମାନେ କେନ୍ତା କରି ହଇରାଣ ନାଇଁ ହୁଅନ୍ ବୋଲିକରି। ମୁଇଁ ଜାଣବା ସଙ୍ଗେ ସଙ୍ଗେ ଆପଣମାନେ ବି ଜାଣିଲେ ଆପଣମାନଙ୍କର କାମରେ ନିହାତି ଏସବୁ ଆସବା ଆଜ୍ଞା। ତ ସେଥିଲାଗି ମୁଇଁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରସି। ବାକି କଣ୍ଟେଣ୍ଟକେ ବନ୍ଦ କରିଦେମି ସୁନା, ଚାଷୀ କଣ୍ଟେଣ୍ଟକେ ମୁଇଁ କେବେ ବି ବନ୍ଦ ନାଇଁ କରିପାରେ। କାଁ ଯେ ଚାଷୀ ଭାଇମାନେ ମୋତେ ବହୁତ ସାରା ସପୋର୍ଟ କରସନ୍। ଆଉ ବିଶେଷ କରି ଦେଖମା, ଆମର ଗାଁ ଗହଳିରେ ଯେତେ କକା ବବା ବଡ଼ମା ଅଛନ୍, ସମସ୍ତେ ମୋର୍ କଥାକେ ବୁଝିକରି ଜାଣିପାରସନ୍। ଇଟା ଗୋଟେ ବି ମୋତେ ବହୁତ ଖୁସି ଲାଗ୍ସି। ଆର୍ ଦେଖନ୍, ଇ ଭିଡ଼ିଓଟା କୌଣସି ୟୁଟ୍ୟୁବ୍ର ତାକତ ବି ନାଇଁ ଆଜ୍ଞା। କେବଳ ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍, ପ୍ରଦୀପ ଇନଫୋ ଛାଡ଼ିଦେଲେ ବାକି କୌଣସି ଚ୍ୟାନେଲ୍ରେ ଆପଣମାନେ ଭୁଲରେ ବି ନେଇ ପାଇପାରନ୍। କାଁ ଯେ ଇଟା ହଉଛେ ଭିତର ସରିଆ ଖବର ମାନେ। ଇ ଖବର ମାନେ ଆପଣ ପାଇବା ଲାଗି ଚାହୁଁଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଥନ୍, ଏତ୍କି ଖାଲି। କାଁ ଯେ ଇଟା ମାନେ ଯେନ୍ଟାକି ଆମେ ସଂଗ୍ରହ କରୁଛୁଁ, ଆପଣମାନେ କମେଣ୍ଟ କଲେ ଯେ ଆମର ଜିଲ୍ଲାର ବି ଦିଅ ବୋଲିକରି। ବାକି ଜିଲ୍ଲାର ଭାଇମାନକେ ମୁଇଁ କହି ରଖୁଛେଁ, ଯେନ୍ଟାକି ଆମର ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ଖୋର୍ଦ୍ଧା, ଭଦ୍ରକ, ପୁରୀ, ଅନୁଗୁଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଯେତେ ବି ଆପଣମାନେ ଦେଖୁଛନ୍, ସେ ଭାଇମାନକେ ମୁଇଁ ଅନୁରୋଧ କରୁଛେଁ, ନିହାତି ଆପଣମାନଙ୍କରଟା ବି ଆସବା। ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓକେ ବୁଝନ୍, ଜାଣନ୍, ଶିଖନ୍ ଆଜ୍ଞା। ଆପଣ ଭିଡ଼ିଓ ଦେଖୁଛନ୍ ମିସ୍କେ କିଛି ଗୋଟେ ଶିଖବା ଦରକାର, ଯେନ୍ ଭିଡ଼ିଓରେ କି ଆପଣଙ୍କ କାମରେ ଆସବା ନିହାତି ଦରକାର। ତେବେ ଯାଇକରି ଆପଣ ଭିଡ଼ିଓ ଦେଖିଲାର କିଛି ମହତ୍ଵ ରହିବା, କିଛି ମୂଲ୍ୟ ରହିବା। ନାଇଁ ହେଲେ ଆପଣମାନେ ସେ ଭିଡ଼ିଓରେ କୌଣସି ମୂଲ୍ୟ ନେଇ ପାଇପାରନ୍। ତ ସେଥିଲାଗି ଆପଣମାନେ, ମୁଇଁ ସେଥିଲାଗି କହୁଛେ, ଆପଣକେ ବିନା ସ୍କିପ୍ କରି ଦେଖନ୍, ତାପରେ ଜାଣିପାରେ ବୋଲିକରି ଆଜ୍ଞା। ପହିଲା ମୁଇଁ ଆପଣଙ୍କୁ ଦେଖାଇ ଦଉଛେଁ, ଯେନ୍ଟାକି ଏଇଟା ହଉଛେ କ୍ୟାମ୍ପିଂର ଦ ରାମପୁର, କଳାହାଣ୍ଡି ଜିଲ୍ଲାର ରାମପୁର ବ୍ଲକ। ଆଉ ଗୋଟେ ମୁଇଁ ଦେଖାଇ ଦଉଛେଁ, ରାମପୁର ପରେ କେନ୍ ବ୍ଲକ ରହୁଛେ କଳାହାଣ୍ଡି ଜିଲ୍ଲାର। ଆଉ ଗୋଟେ ରହିଲା ଦେଖନ୍, କଳାହାଣ୍ଡି ଜିଲ୍ଲାର ଏଇଟା ହଉଛେ କୋକସରା ବ୍ଲକ। ଆଉ ଗୋଟେ ମୁଇଁ ଦେଖାଇ ଦଉଛେଁ, କୋକସରା ପରେ ଆପଣଙ୍କର ରହିଲା ଏଇଟା ହଉଛେ ଲାଞ୍ଜିଗଡ଼ ବ୍ଲକ, ଆପଣ ସ୍କ୍ରିନ୍ର ସାମନେ ଦେଖିପାରୁଥିବେ। ଆଉ ଗୋଟେ ରହିଲା ଦେଖନ୍, ଯେନ୍ଟାକି ଅଛେ ତଲେ, ତାର ପିଡିଏଫ୍ଟା ମୁଇଁ ଆପଣଙ୍କୁ ଦେଖାଇ ଦଉଛେଁ। ଏଇଟା ହେଉଛି ଆଜ୍ଞା ଜୁନାଗଡ଼ ବ୍ଲକ। ଜୁନାଗଡ଼ର ବି ଦେଖିପାରୁଥିବେ ଆପଣମାନେ ସ୍କ୍ରିନ୍ର ସାମ୍ନାରେ, ଏଇଟା ହେଉଛି ଜୁନାଗଡ଼ର ବ୍ଲକ। ଆଉ ଗୋଟେ ବି ମୁଇଁ ଦେଖାଇ ଦଉଛେଁ, ଯେନ୍ଟାକି ଆପଣ ଜାଣିବା ଲାଗି ସୁବିଧା ହେବା। ଏଇଟା ହେଉଛି ଆପଣଙ୍କର କେନ୍ ବ୍ଲକ, ଉଲ୍ଟା ଲେଖା ହେଇছে ନା, କର୍ଲାମୁଣ୍ଡା ବ୍ଲକ। ଏତ୍କି ଯେନ୍ଟାକି ପିଡିଏଫ୍ଟା ଏବେ ମୋର୍ ପାଖେ ଏଇଟା ସବୁ ଅଛି। ଆର୍ ଏଇ ପିଡିଏଫ୍ ଯଦି ପାଇବା ଲାଗି ଚାହୁଁଛନ୍, ଆମର ଟେଲିଗ୍ରାମର ଡିସ୍କ୍ରିପ୍ସନ୍ରେ ମିଳିଯିବା। ଟେଲିଗ୍ରାମରେ ଜଏନ୍ ହୁଅନ୍, ଆରାମସେ ସବୁ ଟିକନିକ୍ ଖବର ଆଗୁଆ ସବୁ ଆପଣମାନେ ପାଇପାରିବେ ଆଜ୍ଞା। ଏବେ ଆସନ୍, ମେନ୍ ଟପିକ୍ ଉପରେ ଆମେ ଆଲୋଚନା କର୍ମା। କାଣା ଲାଷ୍ଟ ଚାନ୍ସ ଏ? ଲାଷ୍ଟ ଚାନ୍ସର ଅର୍ଥ ହେଲା, ଏବେ ଯେନ୍ ଆପଣମାନେ ପିଏମ୍ କିଷାନ ଆବେଦନ କରିଛନ୍, କେତେ ଲୋକଟା ରିଜେକ୍ଟ ହେଇଯାଉଛେ, କେତେ ଲୋକଟା ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଇଯାଇଛେ। ଆର୍ ପ୍ରତ୍ୟେକ ସିଏସ୍ସି ସେଣ୍ଟର ଭାଇମାନକେ ବି ନୋଟିସ୍ କରାଗଲା, ଆପଣମାନେ ସିଏସ୍ସି ସେଣ୍ଟର ଯେତ୍କି ଆବେଦନ କରିଥିଲେ ସବୁ ରିଜେକ୍ଟ ହେଇଯାଇଛେ ବୋଲିକରି। ତାର କାରଣ, ତାର ସମସ୍ୟାର ସମାଧାନ କରବା ଲାଗି ଚାଷୀମାନଙ୍କର ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ କେନ୍ଦ୍ର ସରକାର। ଆର୍ ଏଇ ସ୍ୱତନ୍ତ୍ର ବ୍ୟବସ୍ଥା ମାଧ୍ୟମରେ ଚାଷୀମାନେ କେନ୍ତା ଇନ ଉପକୃତ ହୋଇପାରିବେ, ସେଥିଲାଗି କେନ୍ଦ୍ର ସରକାର ବିଚାର କରିକରି ଆପଣମାନଙ୍କର ଲାଗି ଗୋଟେ ସ୍ୱତନ୍ତ୍ର କ୍ୟାମ୍ପ ଜାରି କରିଛନ୍। ଆର୍ ଏଇ କ୍ୟାମ୍ପଟା ଆପଣମାନେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗୋଟେ ଗୋଟେ କ୍ୟାମ୍ପ ହେବା ଆଜ୍ଞା। ସେ କ୍ୟାମ୍ପରେ ଆପଣ ଯାହା ଯାହା ପ୍ରୋବ୍ଲେମ୍ ଅଛି, ସେ ସବୁ ସମସ୍ୟାର ସମାଧାନ ଆପଣମାନେ କରିପାରିବେ। ଇନେ କେନ୍ କେନ୍ ମାନେ ଯୋଗଦାନ ଦେବେ ନା, ଆପଣଙ୍କର ଗ୍ରାମ ପଞ୍ଚାୟତର VW, ମନେ ରଖନ୍, ଆପଣଙ୍କ ଗ୍ରାମ ପଞ୍ଚାୟତର VW, ତାଙ୍କର ସହିତ CSC ସେଣ୍ଟରର ଆଜ୍ଞା, ତାପରେ ହେଲା NPCI clearance department, ଯେନ୍ଟାକି ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ତିନିଟା ଆଜ୍ଞା ମିଶିକରି ଆପଣଙ୍କର ସମସ୍ୟାର ସମାଧାନ କରବେ। ତେଣୁକରି ଆପଣଙ୍କର କୌଣସି CSC ସେଣ୍ଟରକେ ଯିବାର ନାଇଁ ପଡ଼େ। କାଁ ଯେ ନା ଆପଣଙ୍କର ନିଜର ପଞ୍ଚାୟତରେ ଇ ସବୁ ସମସ୍ୟାର ସମାଧାନ କରବେ, ଯାର ଦ୍ୱାରା କି ଏଇଟା ହେଉଛି ଆପଣଙ୍କର ଫାର୍ଷ୍ଟ ଚାନ୍ସ ଏବଂ ଲାଷ୍ଟ ଚାନ୍ସ। ଆର୍ ଇ ଚାନ୍ସକେ ଯଦି ଆପଣ ମିସ୍ ବ୍ୟବହାର କରୁଛନ୍, ଯଦି ନେଇ କରୁଛନ୍ ଇ କାମ ମାନେ ଆପଣଙ୍କର ପ୍ରୋବ୍ଲେମ୍ ଅଛେ ବୋଲେ, ଆର୍ ଆପଣମାନେ ଆର୍ ଭୁଲରେ ବି ଆର୍ PM କିଷାନ ପଇସା ନେଇ ପାଇପାରନ୍ ଆଜ୍ଞା। କେନ୍ ମାନେ କରବେ? ଯେନ୍ ମାନଙ୍କର ପ୍ରୋବ୍ଲେମ୍ ଅଛେ। ଆପଣ ଜାଣବେ କେନ୍ତା ପ୍ରୋବ୍ଲେମ୍ ଅଛେ ବୋଲି? ଆପଣଙ୍କର VW ଆଜ୍ଞାକେ ବୁଝବେ ଆଜ୍ଞା। ଆପଣଙ୍କ ଗ୍ରାମ ପଞ୍ଚାୟତର VW ଆଜ୍ଞା ତ ନିହାତି ଆପଣଙ୍କ ପାଖରେ ନମ୍ବର ଥିବା। ଆର୍ ଏତ୍କି ଯେନ୍ ମୁଇଁ ବ୍ଲକ୍ ଦେଖାଲି ଆପଣଙ୍କର ରାମପୁର, କୋକସରା, ଜୁନାଗଡ଼, ଏତ୍କି ଯେନ୍ ମୁଇଁ ଆପଣଙ୍କୁ କହିଲି, ଯେନ୍ ଭିଡ଼ିଓ ମାଧ୍ୟମରେ ଚାରି ପାଞ୍ଚଟା ବ୍ଲକ୍ ଦେଖାଲି, ଇ ସବୁ ବ୍ଲକ୍ର VW ଆଜ୍ଞାମାନଙ୍କର ନମ୍ବର ଜାଣବାର୍ ଚାହୁଁଛନ୍, ଆମ ଟେଲିଗ୍ରାମର ଡିସ୍କ୍ରିପ୍ସନ୍ରେ ଜଏନ୍ ହନ୍। ଇ PDF ନେ ସବୁ ଆପଣମାନେ ପାଇପାରବେ, ଯେନ୍ଟାକି ତାଙ୍କର ନମ୍ବର ମାନେ ଆପଣ ସ୍କ୍ରିନ୍ର ସାମ୍ନା ଦେଖିପାରୁଥିବେ। ଇ ସେଟ୍ରେ ନମ୍ବର ଅଛେ। ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଖିଲାପ ହିସାବେ ଇ ନମ୍ବରକେ ସବୁ ମୁଇଁ ବ୍ଲର୍ କରିଛେଁ। କାଁ ଯେ ସବୁ ଯଦି ଦେଖେଇଦେମି, ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଖିଲାପ ହିସାବେ ଭିଡ଼ିଓଟା ସବୁ ଡିଲିଟ୍ ହେଇଯିବା। ତ ସେଥିଲାଗି ୟୁଟ୍ୟୁବ୍ର ଗାଇଡ଼ଲାଇନ୍କେ ଆମେ ମାନବାକେ ପଡ଼ବା। ଏଇ PDF ନେ ଦେଖନ୍, ଆପଣଙ୍କର ଜନ୍ମ କୁଣ୍ଡଳୀ ସବୁ ଲେଖାଯାଇଛେ, ଆପଣଙ୍କର କେନ୍ କେନ୍ ପ୍ରୋବ୍ଲେମ୍ ଅଛେ, ଆପଣଙ୍କର ଗ୍ରାମ ପଞ୍ଚାୟତର କେନ୍ ଡେଟ୍ରେ କେତେ ତାରିଖରେ ଆପଣଙ୍କର କ୍ୟାମ୍ପିଂ ଅଛେ, ସବୁ ଡିଟେଲ୍, ଆପଣଙ୍କର କ୍ୟାମ୍ପର ଡିଟେଲ୍ ସବୁ ଗୋଟେ ଗୋଟେ କରି ଆପଣମାନେ ଦେଖିପାରବେ। ପ୍ରତ୍ୟେକରେ ଦେଖନ୍, ଆପଣଙ୍କ ସ୍କ୍ରିନ୍ରେ ବି ଦେଖିପାରୁଥିବେ, 18 ତାରିଖ 11 ମାସ 2024ରେ କେନ୍ ପଞ୍ଚାୟତ ଅଛେ, କେନ୍ ଗାଁ ଅଛେ, ଏନ୍ତା ସବୁ ଡିଟେଲ୍ ଆପଣଙ୍କୁ ଗୋଟେ ଗୋଟେ କରି ସବୁ ଡିଟେଲ୍ ଇନେ ସବୁ ଡେଟ୍ ମାନେ ମେନସନ୍ ହେଇଛେ, ଯାର ଦ୍ୱାରା କି ଆପଣମାନେ ଦେଖିପାରବେ। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଏଇଟା ତ ଗଲା କଳାହାଣ୍ଡି ଜିଲ୍ଲାର ଲୋକ ନିହାତି ଜାଣିପାରିଲେ। ଏବେ ବାକି ଜିଲ୍ଲାର ଭାଇମାନେ ପଚାରୁଥିବେ, ଆମର ବଲାଙ୍ଗୀର, ବରଗଡ଼ ଯାହା ବି ରହୁଛନ୍, ସୁବର୍ଣ୍ଣପୁର, ଖୋର୍ଦ୍ଧା, ଗଞ୍ଜାମ, ପୁରୀର ନିହାତି ଆପଣଙ୍କର ପ୍ରଶ୍ନ ଉଠୁଥିବା, ଆପଣ ଯେନ୍ ଯେନ୍ ଜିଲ୍ଲାରୁ ଦେଖୁଛନ୍। ତ ଆମେ କେନ୍ତା କର୍ମୁ ଆଜ୍ଞା? ଆପଣମାନଙ୍କ ଲାଗି କିଛି ଟେନସନ୍ ନେବାର ନାଇଁ ନା। ଆମେ ଚେଷ୍ଟା ଜାରି ରଖିଛୁଁ, ଆମେ ଚେଷ୍ଟା ଜାରି ରଖିଛୁଁ, ଯାହାଦ୍ୱାରା କି ଆପଣଙ୍କର ଯେନ୍ ଅଲଗା ଅଦର ଡିଷ୍ଟ୍ରିକ୍ଟ ମାନେ ଅଛେ, ସେ ଡିଷ୍ଟ୍ରିକ୍ଟର ମୁଇଁ ସଂଗ୍ରହ କରବା ଲାଗି ଜାରି ରଖିଛେଁ। ହୁଏତ ଆମର ଭିଡ଼ିଓ ଆସବା ଲାଗି ଲେଟ୍ ବି ହେଇପାରେ। ତ ତେଣୁକରି ଆପଣ ଗୋଟେ କାମ କରନ୍, ଆପଣଙ୍କର ଯେନ୍ VW ଆଜ୍ଞା ଅଛେ, ତାଙ୍କର ସହିତ ଟିକେ ଯୋଗାଯୋଗ କରନ୍। ତାପରେ ଇ ସବୁ ଡିଟେଲ୍ ମାନେ ଆପଣମାନେ ପାଇବେ। କାଁ ଯେ VWର କାମ ହଉଛେ ଚାଷୀମାନକେ ସହଯୋଗ କରବା। ସେଥିଲାଗି ପରେ ସରକାର ସେମାନକେ ଦରମା ଦେଇକରି ରଖିଛନ୍ ଆଜ୍ଞା, ଚାଷୀମାନଙ୍କର କାମ କରବା ଲାଗି। ଯଦି ଚାଷୀମାନଙ୍କର କାମ ନାଇଁ କରତେ ବୋଲେ କାଁ ଯେ ସେମାନକେ ରଖତେ? ତ ସେଥିଲାଗି ଚାଷୀ ଭାଇମାନକେ ମୁଇଁ ଅନୁରୋଧ କରୁଛେଁ, ଆପଣଙ୍କର VW ଆଜ୍ଞାମାନଙ୍କର ସହ ଯୋଗାଯୋଗ କରନ୍, ଯାର ଦ୍ୱାରା କି ଏସବୁ ଡିଟେଲ୍ ମାନେ ଆପଣ ପାଇପାରବେ। ଆପଣଙ୍କର ଯାହା ଯାହା ସମସ୍ୟା ଅଛେ, ଆପଣଙ୍କର ପଞ୍ଚାୟତର ଯେନ୍ କେତେ କେତେ ତାରିଖରେ କ୍ୟାମ୍ପ ଅଛେ, ସେ ଡିଟେଲ୍ ଆପଣଙ୍କର ଗ୍ରାମ ପଞ୍ଚାୟତର VW ଆଜ୍ଞା ଆପଣକେ ବୁଝାବେ। ତାପରେ ଆପଣମାନେ ସେ ଡେଟ୍ରେ ଯାଇକରି କ୍ୟାମ୍ପିଂରେ ଆପଣମାନେ ସବୁ ସମସ୍ୟାର ସମାଧାନ କରବେ। ଆର୍ କୌଣସି CSC ସେଣ୍ଟରକେ ଯିବାର ନାଇଁ ନା, ଯେହେତୁ ଆପଣଙ୍କର ଗ୍ରାମ ପଞ୍ଚାୟତରେ ଏସବୁ କ୍ୟାମ୍ପଟା ଚାଲିଛି। ତ ସେଥିଲାଗି ମୁଇଁ ଆପଣଙ୍କୁ ଅନୁରୋଧ କରୁଛେ, ଏଇଟା ହଉଛେ ଫାର୍ଷ୍ଟ ଏବଂ ଲାଷ୍ଟ ଚାନ୍ସ। ଆର୍ 4 ମାସ ଗଲା ପରେ ଆମର ଚାଷୀ ଭାଇମାନକେ PM କିଷାନର ପଇସା 19ତମ କିସ୍ତି ମିଲବା। ତ ସେଥିଲାଗି ସରକାର ବ୍ୟବସ୍ଥା କରିଛନ୍, ଆପଣମାନେ ଘରେ କେନ୍ତା ଏସବୁ ସୁବିଧା ବେନିଫିଟ୍ ପାଇବେ ବୋଲିକରି। ତ ଶୁଭ କାମ ମେଁ ଦେର କ୍ୟୁଁ ଆଜ୍ଞା? ଆପଣଙ୍କର VW ଆଜ୍ଞା ମାନଙ୍କ ସହ ଯୋଗାଯୋଗ କରନ୍। ଯଦି ଆପଣମାନେ କଳାହାଣ୍ଡି ଜିଲ୍ଲାରୁ ଦେଖୁଛନ୍, ଆମ ଟେଲିଗ୍ରାମ ଚ୍ୟାନେଲରେ ଏଇଟା ସବୁ ମିଳିଯିବା। ଅଦର ଜିଲ୍ଲାରେ ବି ଦେଖୁଛନ୍ ବୋଲେ ମୁଇଁ ଚେଷ୍ଟା ଜାରି ରଖିଛେଁ, ଆପଣଙ୍କର ଜିଲ୍ଲାରଟା ବି ଆଣିକରି ମୁଇଁ PDFଟା ଆମ ଟେଲିଗ୍ରାମରେ ପୋଷ୍ଟ କରିଦେବି। ନେକ୍ସଟ ଟାଇମ୍ ଆର୍ ଇ ଟାଇପ୍ର ଭିଡ଼ିଓ ଆର୍ ନାଇଁ କରେ ନା, ଯାହା ବି ଅପଡ଼େଟ୍ ଆସୁଥିବା ଏ PM କିଷାନରଟା, ଏସବୁ ଡିଟେଲ୍କେ ମୁଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ପୋଷ୍ଟ କରିଦେବି। ତ ସେଥିଲାଗି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଦିଅନ୍ ଆର୍ ସବୁ କଥା ଜାଣନ୍ ଆର୍ ଶିଖନ୍ ଆଜ୍ଞା। ଏଇ ଭିଡ଼ିଓଟା ଆପଣଙ୍କର କେନ୍ତା ଲାଗଲା, ଆପଣଙ୍କର ସୁଚିନ୍ତିତ ମତାମତ ଟିକେ ଜଣାବେ। ଆର୍ ତାର ସଙ୍ଗେ ସଙ୍ଗେ ପହଲା କରି ଫେସବୁକ୍ରେ ଦେଖୁଛନ୍ ବୋଲେ ଫଲୋ କରିଥନ୍, ୟୁଟ୍ୟୁବ୍ରେ ଦେଖୁଛନ୍ ବୋଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଥନ୍, କାଁ ଯେ ଲେଟେଷ୍ଟ ନ୍ୟୁଜ୍ ଆପଣ ଦେଖବା ଲାଗି ପାଇପାରବେ ଆଜ୍ଞା।